ଅଚାନକ କୌଣସି ସମ୍ପତ୍ତି ପାଇବାର ଲୋଭ ସମସ୍ତଙ୍କ ମନରେ ଥାଏ। ମାତ୍ର ଅଚାନକ କିଛି ପାଇଗଲେ ଯେ ଆମର ଭାଗ୍ୟ ବଦଳିଯିବ, ଏ ଧାରଣା ବି ବହୁତ ସମୟରେ ଭୁଲ ହେଇଯାଏ। ଗପଟିଏ ଶୁଣିବା। ପର୍ବତର ପାଦଦେଶରେ ରମଣୀୟ ତୋଟା ଭିତରେ ଅବସ୍ଥିତ ଏକ ସ୍ୱାସ୍ଥ୍ୟ ନିବାସରେ ରହୁଥିଲେ ସେଠ କମଳ ଦାସ। ତୋଟା ନିକଟରେ ସରୋବର, ମୃଦୁ ସମୀରଣ, ଶାନ୍ତ ପରିବେଶ, ଏସବୁ ତାଙ୍କର ସ୍ୱାସ୍ଥ୍ୟ ଉଦ୍ଧାର ଦିଗରେ ବହୁତ ସାହାଯ୍ୟ କରିଥିଲା ନିଶ୍ଚୟ। କିନ୍ତୁ ଯାହା ସବୁଠାରୁ ଅଧିକ ସହାୟକ ହୋଇଥିଲା ତାହା ଏକ ଅପ୍ରତ୍ୟାଶିତ ବିଧାନ। ସେଥିପାଇଁ ସେଠଜୀଙ୍କୁ କିଛି ଖର୍ଚ୍ଚ କରିବାକୁ ପଡ଼ୁନଥିଲା। ଦିନଯାକ ବଜାରରେ କାମ କରି ଗୋଟିଏ ମୋଚି ରାତିରେ ଆସି ସ୍ୱାସ୍ଥ୍ୟ ନିବାସର ତଳ ମହଲାର ବାରନ୍ଦାରେ ଗୋଟେ କୋଣରେ ଶୋଇପଡ଼ୁଥାଏ। ଲୋକଟି ସାଧୁ ପ୍ରକୃତିର ବୋଲି ଚୌକିଦାର ଜାଣିଥାଏ, ତେଣୁ ସେ ତାକୁ କିଛି କହୁନଥାଏ। ପ୍ରଭାତରେ ମୋଚି ଭଜନଟିଏ ବୋଲୁଥାଏ। ସେ ଗୀତ କାନରେ ପଡ଼ିଲେ ଧୀରେ ଧୀରେ ସେଠଜୀ ଉଠୁଥାନ୍ତି। ସେ ଗୀତର ଭାଷା ଆଉ ସ୍ୱର ସତେ ଯେମିତି ଅମୃତ। ମନ ଭିତରେ ତାହା ଏକ ବିଶ୍ୱାସ ଓ ସଦିଚ୍ଛାର ସଞ୍ଚାର କରୁଥାଏ। ସେଠଜୀ ନୂଆ ଜୀବନର ପ୍ରେରଣା ଅନୁଭବ କରୁଥାନ୍ତି। ଏପରିକି ସେ ସ୍ଥୂଳ ଦେହରେ ବି ଫେରି ପାଉଥାନ୍ତି ହୃତ୍ ଶକ୍ତି। ଦିନେ ସେ ଚୌକିଦାର ଜରିଆରେ ଗାୟକଟିକୁ ଡକେଇ ପଠାଇଲେ। ଦିନକର କାମଦାମ ପରେ ମୋଚି ଆସି ସନ୍ଧ୍ୟାବେଳେ ତାଙ୍କୁ ସାକ୍ଷାତ କଲା ଓ ନମ୍ର ଭାବରେ ଅଭିବାଦନ ଜଣାଇଲା। ଦେଖ ବାବୁ, ତମର ଗୀତ ମୋର ଅମାପ ଉପକାର କରିଛି। ଏ ସାମାନ୍ୟ ଭେଟି ଗ୍ରହଣ କର। ଏହା କହି ସେଠଜୀ ମୋଚିକୁ ଥଳିଟିଏ ବଢ଼େଇ ଦେଲେ। ସେ ଥଳିରେ ଥିଲା 1,000 ମୁଦ୍ରା। ବିସ୍ମୟ ତଥା ଆନନ୍ଦରେ ମୋଚିଟି କଥା କହିପାରିଲା ନାହିଁ। କେଇ ମୁହୂର୍ତ୍ତ ପରେ ସେ କହିଲା, ମହାଶୟ, ମୋ ଗୀତ ଦ୍ୱାରା କେହି କେବେ ଉପକୃତ ହେବେ ଏକଥା ମୁଁ ସ୍ୱପ୍ନରେ ବି ଭାବିନଥିଲି। ପିଲାବେଳେ ମୋ ଗାଁର ଜଣେ ପଡ଼ୋଶୀଙ୍କଠାରୁ ଶୁଣି ଶୁଣି ଭଜନଟିଏ ମନେ ରଖୁଥିଲି। ଯେତେବେଳେ ଭୋର ହୁଏ, ବଳେ ବଳେ ସେ ଗୀତଟି ମୋ କଣ୍ଠରୁ ବାହାରି ଆସେ। କୃତଜ୍ଞତାରେ ମୋଚିର ଆଖିରୁ ଲୁହ ବାହାରି ଆସିଲା। ସେ ଆଉଥରେ ଅଭିବାଦନ କରି ଚାଲିଗଲା। ରାତି ପାହି ଆସିଲା। ସେଦିନ ପ୍ରତ୍ୟୁଷରେ ନିଦ ପୁରା ଭାଙ୍ଗିବା ପୂର୍ବରୁ ଅଧା ସ୍ୱପ୍ନ ଅଧା ଜାଗରଣ ଅବସ୍ଥାରେ ଥାଇ ସେଠଜୀ ଯେଉଁ ଗୀତ ଶୁଣିଲେ, ସେ ସେଡ଼େ ମଧୁର ଗୀତ ସେ ଜୀବନରେ କେବେ ଶୁଣିନଥିଲେ। ସେ ପୁରା ଜାଗି ଉଠି ମନେ ମନେ ଭାବିଲେ, ମୋଚି ବଡ଼ ଖୁସି ହୋଇଯାଇଛି। ତାଙ୍କ ଆଖିରୁ ବି ଅଶ୍ରୁ ଆସିଯାଇଥିଲା। ସେ ଉଠି ବସିଲା ବେଳକୁ ଗୀତ ବନ୍ଦ ହୋଇଗଲାଣି। ସେ ଉପର ମହଲାରୁ ଓହ୍ଲାଇଗଲେ। ତଳ ବାରନ୍ଦାର ଗୋଟେ କୋଣରେ କାନ୍ଥକୁ ଆଉଜି ମୋଚି ବସିଥିଲା। ଅନ୍ଧାର ପୁରା ଦୂର ହୋଇନାହିଁ। ସେଠଜୀ ଧୀରେ ଧୀରେ ତା ଆଡ଼େ ଅଗ୍ରସର ହେଲେ। ମୋଚି ତାଙ୍କୁ ଦେଖି ଚମକି ପଡ଼ି ଠିଆ ହୋଇଗଲା। ତମେ ଗୀତ ବନ୍ଦ କଲ କାହିଁକି? ସେଠଜୀ ଏଇ ପ୍ରଶ୍ନ କରିବାକୁ ଉଦ୍ୟତ ହେଲାବେଳେ ମୋଚି କହିଲା, ମହାଶୟ, ମୋତେ କ୍ଷମା କରନ୍ତୁ। ଆପଣ ଆପଣଙ୍କର ପୁରସ୍କାର ଫେରେଇ ନିଅନ୍ତୁ। କାହିଁକି? ଆଶ୍ଚର୍ଯ୍ୟ ହୋଇ ପ୍ରଶ୍ନ କଲେ ସେଠଜୀ। ମହାଶୟ, ଭୋର ବେଳେ ହିଁ ମୁଁ ସବୁଦିନ ଭଗବାନଙ୍କୁ ସ୍ମରଣ କରି ସେ ଭଜନଟିକୁ ଗାଇଥାଏ। ବଡ଼ ବିମଳ ଆନନ୍ଦ ପାଏ। କିନ୍ତୁ ଆଜି ନିଦ ଭାଙ୍ଗିବା ମାତ୍ରେ ମନରେ ଉଠିଲା ମୋର କେତେ ପ୍ରଶ୍ନ। ଟଙ୍କା ତକ କେମିତି ଖର୍ଚ୍ଚ କରିବି, କ'ଣ ଖର୍ଚ୍ଚ କରିବି, କେଉଁଠି ରଖିଲେ ଠିକ୍ ହେବ, ଇତ୍ୟାଦି ଇତ୍ୟାଦି। ଫଳରେ ମୁଁ ଆଜି ଭଜନଟି ବୋଲିବା ପାଇଁ ଭୁଲି ଯାଇଛି। ଆପଣଙ୍କୁ ଦେଖିଲା ପରେ ମୋର ମନେ ପଡ଼ିଲା। ତମେ ଭଜନ ବୋଲିବାକୁ ଭୁଲିଗଲ ବୋଲି କହୁଛ? ହଁ ମହାଶୟ, ଆଜି ମୁଁ ଭଜନଟି ଗାଇବାକୁ ଭୁଲିଗଲି। ଆପଣଙ୍କୁ ବହୁତ ଧନ୍ୟବାଦ। ମୁଁ ମୋର ନିଜର ପରିଶ୍ରମ ଦ୍ୱାରା ଯେତିକି ଆୟ କରିବି ସେଇଥିରେ ଚଳିବି। ଏହି ଅଚାନକ ଭାଗ୍ୟ ପାଇଁ ମୁଁ ଭଗବାନଙ୍କୁ ବି ଭୁଲିଗଲି ଆଜି। ମୋଚି ଥଳିଟି ସେଠଜୀଙ୍କୁ ସମର୍ପଣ କରି ଦୌଡ଼ି ଚାଲିଗଲା। ସେଠଜୀ ଚୁପଚାପ କୋଠରୀକୁ ଲେଉଟି ଆସିଲେ। ତାପରେ ତାଙ୍କର ଆଖିରୁ ଝରିଗଲା ଅନର୍ଗଳ ଅଶ୍ରୁ। ସେ ମୋଚିକୁ କହିନଥିଲେ ଯେ ଗୀତଟିଏ ଶୁଣି ସେ ତଳକୁ ଯାଇଥିଲେ। ବହୁଦିନ ପରେ ହଠାତ୍ ପାହାଚରୁ ଅବତରଣ କରିବାର ବଳ ତାଙ୍କୁ ଆଣିଦେଇଥିଲା ସେ ପ୍ରଭାତର ଅର୍ଦ୍ଧସୁପ୍ତ ଅବସ୍ଥାରେ ଶ୍ରୁତ ସଙ୍ଗୀତ। ତେବେ କିଏ ସେ ସଙ୍ଗୀତର ଗାୟକ? ଗପଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଜଣାଇବେ। ହୋଷ୍ଟ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବନ୍ଧୁମାନଙ୍କୁ ମଧ୍ୟ କୁହନ୍ତୁ ଏହି ଚ୍ୟାନେଲରେ ଶୁଣୁଥିବା ଗପ ଆପଣଙ୍କୁ କିଭଳି ଆନନ୍ଦ ଦେଉଛି। ରହିଲୁ, ନମସ୍କାର।